6 ମାସ ପରେ ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହାଇକୋର୍ଟରୁ ସମସ୍ତ ମାମଲାରେ ସର୍ତ୍ତମୂଳକ ଜାମିନ ମିଳିବା ପରେ ସେ ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିଛନ୍ତି। ଏତିକିବେଳେ ସାଙ୍ଗରେ ଥିଲେ ତାଙ୍କ ପତ୍ନୀ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 2020 ଡିସେମ୍ବର 3 ତାରିଖରେ ସେ ଗିରଫ ହୋଇଥିଲେ। ତାଙ୍କ ନାଁରେ ମୋଟ 6ଟି ମାମଲା ରୁଜୁ ହୋଇଥିଲା। ସମସ୍ତ ମାମଲାରେ ପୃଥକ ପୃଥକ ସର୍ତ୍ତ ରଖିଛନ୍ତି କୋର୍ଟ। ଯେଉଁ କେସ୍ରେ ଯେତିକି ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି, ସେହି ମାମଲାରେ ସେତିକି ଲକ୍ଷ ଟଙ୍କା କୋର୍ଟରେ ଜମା ଦେବାକୁ ସର୍ତ୍ତ ରହିଛି। କୌଣସି ଅଭିଯୋଗକାରୀ କିମ୍ବା ସାକ୍ଷୀଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ ପ୍ରଦୀପ। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେ ନାହିଁ। ଧାର୍ଯ୍ୟ ତାରିଖଗୁଡ଼ିକରେ ବିଚାରାଧୀନ ଅଦାଲତରେ ହାଜର ହେବେ। ଗଣମାଧ୍ୟମକୁ କୌଣସି ପ୍ରକାରର ବିବୃତ୍ତି କିମ୍ବା ସର୍ବସାଧାରଣରେ କିଛି ମତ ଦେଇପାରିବେ ନାହିଁ। କୌଣସି ସର୍ତ୍ତର ଉଲ୍ଲଂଘନ କଲେ ହାଇକୋର୍ଟ ମଞ୍ଜୁର କରିଥିବା ଜାମିନ ବାତିଲ ହେବ ବୋଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଯେମିତିକି କାଲି ଏ ତମାମ ବିଷୟରେ ଆମେ ଆଲୋଚନା ଜାରି ରଖିଥିଲେ ଏବଂ ନିହାତି ଭାବରେ ଇଏ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ତ ବଡ଼ ଆଶ୍ୱସ୍ତି ରହୁଛି, କାହିଁକିନା ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଯେଉଁ 6ଟି ପୃଥକ ପୃଥକ ମାମଲା ଥିଲା, ପୃଥକ ପୃଥକ ବର୍ତ୍ତମାନ ସର୍ତ୍ତ ରଖି ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ହେମନ୍ତ।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ 6 ମାସ ପରେ ଯେଉଁଭଳି ଭାବରେ ଡିସେମ୍ବର 3 ତାରିଖରେ ଗିରଫ ହୋଇଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଜେଲରୁ ବାହାରିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି, ଯେଉଁଭଳି ଭାବରେ ଆପଣ ସୂଚନା ଦଉଥିଲେ କି ଯୋଉ ସର୍ତ୍ତମୂଳକ ଜାମିନ, ସେ ଯୋଉ ଯାହା ସର୍ତ୍ତ ରହିଛି ତାକୁ ଯଦି ସେ ଖିଲାପ କରନ୍ତି, ତାହେଲେ ତାଙ୍କର ଜାମିନ ବାତିଲ ହୋଇଯିବ। ଆପଣଙ୍କର ଯେଉଁଭଳି ଭାବରେ ମନେ ଥିବ ଯେ ପାଠକ, ଅଭୟକାନ୍ତ ପାଠକ, ତାଙ୍କ ପୁଅ ଆକାଶ ପାଠକଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଥିଲା। ସବୁଠାରୁ ବଡ ଚଢଉ ହୋଇଥିଲା। ଆଉ ସେ ତାଙ୍କୁ ଯେତେବେଳେ ଉଭୟଙ୍କୁ ଜେରା କରାଯାଇଥିଲା, ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ନାଁ ଆସିଥିଲା, ଯୋଉଥିରେ କି ସେଥିରେ ଟାଟା ମୋଟର୍ସ ନାଁରେ ଚାକିରି କରାଇଦେବା ନାଁରେ ଯୋଉ ଠକେଇ ହୋଇଥିଲା, ଯୋଉଭଳି ଭାବରେ ଆକାଶ ପାଠକ ନିଜକୁ ଟାଟା ମୋଟରର ଏମ୍ପ୍ଲୟି ଯୋଉ ଅଧିକାରୀ ବୋଲି କହି ପ୍ରଦୀପ ପାଣିଗ୍ରାହୀଙ୍କ ଜରିଆରେ ବିଭିନ୍ନ ଲୋକଙ୍କୁ ପ୍ରଭାବିତ କରିଥିବା ଯେଭଳି ଭାବରେ ଅଭିଯୋଗ ଆସିଥିଲା, ଏଇ ମାମଲାରେ ତାଙ୍କୁ 6ଟି ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଡିସେମ୍ବର 3ରେ ଗିରଫ କରାଯାଇଥିଲା। ଏହା ପୂର୍ବରୁ ଯେଉଁଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆସିବା ବେଳକୁ ନଭେମ୍ବର 29 ତାରିଖରେ 2020ରେ ତାଙ୍କୁ ଜନବିରୋଧୀ କାର୍ଯ୍ୟକଳାପ ପାଇଁ ଦଳରୁ ବହିଷ୍କାର କରାଯାଇଥିଲା। ସେଇଭଳି ଭାବରେ ଡିସେମ୍ବର 7 ତାରିଖରେ ତାଙ୍କୁ ମଧ୍ୟ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକାୟୁକ୍ତରେ ତାଙ୍କ ବିରୁଦ୍ଧରେ ମାମଲା ପାଇଁ ସୁପାରିଶ ହୋଇଥିଲା। ଆଉ ଇଏ ହେଉଛି ପ୍ରଥମ ମାମଲା, ଗୋଟେ ଜଣେ ରାଜନୈତିକ ଦଳର ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭିଜିଲାନ୍ସ ଲୋକାୟୁକ୍ତରେ ମାମଲା ପାଇଁ ତଦନ୍ତ ପାଇଁ ସୁପାରିଶ କରାଯାଇଥିଲା। ତ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବିଭିନ୍ନ ଲୋକଙ୍କୁ ଠକେଇ କରିଥିବା ଓ ବିଭିନ୍ନ ମାମଲା ତାଙ୍କ ଜାଗାରେ ରହିଛି, ସେଇ ମାମଲା ଗୁଡ଼ିକ ସବୁ ଆସିଥିଲା। ଆଉ ତା ସେଥିରେ ସେ ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ସେ ମୁକୁଳିଛନ୍ତି। ଆଉ ତାଙ୍କ ଯୋଉ ସର୍ତ୍ତ ଗୁଡ଼ିକ ରହିଛି, ଯେଉଁଭଳି ଭାବରେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ବା ଯୋଉ ଗଣମାଧ୍ୟମରେ ସେ କୌଣସି ବିବୃତ୍ତି ରଖିବେ ନାହିଁ ବା ପବ୍ଲିକ ଷ୍ଟେଟମେଣ୍ଟ ଦେବେ ନାହିଁ, ସବୁ ଯାହା ସବୁ ସର୍ତ୍ତ ଗୁଡ଼ିକ ରହିଛି, ସେଥିରେ ଯଦି ସେ ଖିଲାପ କରନ୍ତି, ତାହେଲେ ତାଙ୍କର ଯାହା ଯୋଉ ସର୍ତ୍ତମୂଳକ ଜାମିନ ରହିଛି ତାହା ସେ ବାତିଲ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଏଇ ପ୍ରଦୀପ ପାଣିଗ୍ରାହୀଙ୍କର ଯୋଉ ରହିଥିଲା, ତାଙ୍କର ଯୋଉଭଳି ଭାବରେ କଳା କାରନାମା ରହିଥିଲା, ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ରହିଥିଲା। ଆଉ ଗତକାଲି ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ।
ବିଲକୁଲ ହେମନ୍ତ, ନିହାତି ଭାବରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ ଏବଂ 6 ମାସ ପରେ ସେ ଜେଲରୁ ମୁକୁଳିଛନ୍ତି। ଭୁବନେଶ୍ୱର ଝାରପଡ଼ା ଜେଲରୁ ଗତକାଲି ମୁକୁଳିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।